ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେପଟେ ଗାଈଟା ବସିଛ, ଗେଟଟା ଲଗେଇଛି କି ନାହିଁ ମ? ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏଇଟା ଶୁଣୁଛ?
କଣ?
ହାଟରେ କାଲି ନା ପୋଟଳ କିଲୋ 50 ଟଙ୍କା ମ।
ଭଗବାନ, ତମେ ତମ ଏଇ ଯୋଉ ନାରୀ ଜାତିର ଏଇ ଗୁଣଟା ଯେ ଠାକୁର ଭାଗବତଟା ପଢୁଛ, ସେଇଠି ଟିକେ ନିଷ୍ଠାରେ ପଢି ପାରୁନ। ଗାଈ ପଶିଗଲା, ପୋଟଳ ରେଟ୍ ତମକୁ ଶୁଭୁଛି? ପଢ।
ହେ ବ୍ରଜ ନାରୀଙ୍କ ପ୍ରୟରେ ମନ
ପ୍ରୟରେ, ପ୍ରୟରେ ଲେଖା ହେଇଛି ସେଠି, ପ୍ରରେ, ପୟରେ, ସେ ବ୍ରଜ ନାରୀଙ୍କ ପାଦ ତଳେ, ସେ ପୟରେ ପଢ। ହଁ।
ଜାଣିଛ?
କଣ?
ଛୁଆର ଟ୍ୟୁସନ ଫିସ୍ ଦବ କି ନାଇଁ? କାଲି ସେ ସାର୍ ମାଗୁଥିଲେ।
ତମର ମନ ଭଗବାନଙ୍କ ପାଦ ତଳେ ଟିକେ ମନ ଦିଅ।
ଆଚ୍ଛା, ଦଉଛି ବାବା।
12 ବର୍ଷ 13 ବର୍ଷରେ ବାଲ୍ମୀକି ହେରିକା ପାଇଥିଲେ। ଆମେ ତ ତମେ ଯୋଉ ହିସାବରେ ପଢୁଛ, ତମ ଜୀବନ ପଳେଇବ, ବୁଢୀ ହେଇକି ଛେତରା ହେଇକି ମରିଯିବ ପଛେ ଭଗବାନ ଶୁଣିବେ ନାହିଁ। ଟ୍ୟୁସନ ସାରଙ୍କ ପାଖରେ କାହିଁ ମନ ତମର? ଭଗବାନଙ୍କ ପାଦ ତଳେ ମନ ଦିଅ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବଲି ଯିବ ଯାଉ।
ତମ ଇଏ ହବନି। ସେ ଗୋଟେ ଭଗବାନଙ୍କ ଭାଗବତ ପଢିଲା ବେଳେ ଗାଈ ପଶୁଛି, ପୋଟଳ ରେଟ୍, ଟ୍ୟୁସନ ସାର୍ ସିଏ। ଶୁଣ, ସଂକ୍ଷିପ୍ତରେ ଭଗବାନଙ୍କ ନାମ ଜପ କର, ହାତ ଯୋଡ଼, ମଶାନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ, ଏଇଟା ଶୁଣୁଛ? ବଇଁଶୀ ଶୁଭୁଛି କୋଉଠି?
କଣ ବଇଁଶୀ ଶୁଭୁଛି? ଆଚ୍ଛା, 10ଟା 10:30 ହେଇଗଲାଣି, ତମେ ଗାଈ ଫିଟେଇଛ କି ନାହିଁ? ସେ ଗାଈ ଯୋଉ ନେଇକି ଯାଇନି କି ଟୋକା, ସିଏ ବଇଁଶୀ ବଇଁଶୀ ବଜା।
ନାଇଁ, ମୁଁ ଏଇ ଘରେ ଭିତରେ ଶୁଭୁଛି ମ।
ଘର ଭିତରେ କୁଆଡୁ ଗାଈ ଶୁଭିବ? ଏ ତମେ କିଏ?
କୃଷ୍ଣ।
କିଏ?
କୃଷ୍ଣ।
କୃଷ୍ଣ? କୋଉ କୃଷ୍ଣ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ହଁ ହଁ।
ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ।
ହଁ ହଁ।
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସତ ନା କଣ? ହେ ଭଗବାନ, ପ୍ରଭୁ କୃଷ୍ଣ, ତମେ ଆଇଛ ପ୍ରଭୁ, ତମକୁ କଞ୍ଚା କେତେବେଳେ ଦେଖିନଥିଲି ପ୍ରଭୁ, ତମ ପାଦ ଦିଅ ପ୍ରଭୁ।
ପ୍ରଭୁ ମୋର।
ଶୁଣ ନାହିଁ ନାରୀ।
କାହିଁକି ପ୍ରଭୁ?
ଏ ବହିରେ ଲେଖା ହେଇଛି କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ।
ଆଉ
ତାକୁ ନ ପଢି ତମେ କହୁଛ ପୋଟଳ ପୋଟଳ, ଗାଈ ଗାଈ ଗାଈ।
ଗାଈ ହଁ।
ତାପରେ ଇଂଲିଶ ଶବ୍ଦର ପ୍ରୟୋଗ, ଟ୍ୟୁସନ ସାର୍।
ସରି। ସରି।
ସରି କଣ? ଏଇ ତ ଆରମ୍ଭ, ମୁଁ ତ ବର୍ତ୍ତମାନ ଆସିଲି।
ସରିଗଲା କଣ?
ତା ମାନେ ଭୁଲ ହେଇଯାଇଛି ପ୍ରଭୁ ମୋର।
କ୍ଷମା କରିଦେଲି। ତମର ଅସୁବିଧା କଣ ହେଇଛି କୁହ।
ପ୍ରଭୁ, ପୋଟଳ କିଲୋ ଆସି 25 ଟଙ୍କା ହେଲାଣି ପ୍ରଭୁ, କେମିତି କଣ ଚଳିବୁ ଆପଣ କୁହନ୍ତୁ ପ୍ରଭୁ।
ଗଲା କାଲି ମାର୍କେଟରେ ରେଟ୍ 50, 25 କଣ? ଗଲା କାଲି ମାର୍କେଟ ତମେ ଅଧିକ ଆଣିଥିଲି, 25 କହୁଛ ତମେ। ଆଉ ଡାଲି ଆଜ୍ଞା 220, ରସୁଣ ମିଳୁନାହିଁ ଆଜ୍ଞା।
ହଉ।
ଗୋଟେ ଲିଟର କ୍ଷୀର କିଣିଲେ
800, 800 ପାଣି ତା ଭିତରେ, 800 ପାଣି, 200 ଗ୍ରାମ କ୍ଷୀର ଆଜ୍ଞା।
ପ୍ରଭୁ, ଏମିତି କିଛି କରିଦିଅନ୍ତୁନି।
ଟିକେ ବହଳିଆ କ୍ଷୀର ଦିଅ ପ୍ରଭୁ।
ଆରେ ମୁଁ କଣ ଗାଈ?
ତମେ ଗାଈ ନୁହେଁ ଯେ, କଣ ଗାଈ ଫାଇ ଚରଉଥିଲ ତ ସେଇଥିପାଇଁ ମୁଁ ମାଗୁଛି।
ଆରେ ଭଲ କ୍ଷୀର ଯଦି ମୁଁ ପାଉଥାନ୍ତି, ତାହେଲେ ଗୌଡ଼ ପୁଅ କୃଷ୍ଣର ଅବସ୍ଥା ଏଇଆ ହେଇନଥାନ୍ତା, ପୁରା ଡାଲା ବାଜିଲାଣି।
ମଲିମାଳ ଶ୍ୟାମକୁ ଦେବି। କାହିଁ ଦେବିନି?
ମଲ୍ଲିମାଳ ନୁହେଁ, କୋଉ ସୁରରେ ଧରିଛ ତମେ?
ସୁର।
ଆଉଥରେ ବୋଲ।
ମଲିମାଳ ଶ୍ୟାମକୁ ଦେବି।
ଜି ସାର୍ପ ମାଇନର, ରୁହ, ମୁଁ ଫିଙ୍ଗର ଟିକେ ଇଏ। ହଁ, ଚଲାଅ, ବୋଲ ବୋଲ।
ମଲିମାଳ ଶ୍ୟାମକୁ ଦେବି।
ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି, ସେ ଯଦି କରିବେ ମାନ, ଭାଙ୍ଗି ଖୁଆଇବି ପାନ। ସେ ଯେବେ କରିବେ ମାନ, ଭାଙ୍ଗି ଖୁଆଇବି ପାନ। ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି, ମନ ତୋଷିବି।
ଅଧା ବାଟରେ ନେଟକେଇ ଦେଲ।
କଣ ଲାଗିଲା କି ପ୍ରଭୁ?
ଟିକେ ଖସ।
ଏଥର ହେଲା ପ୍ରଭୁ?
ହଁ। ଆଚ୍ଛା, ଇଏ ପ୍ରଭୁ, ପ୍ରଭୁ।
ହଁ, କୁହ।
ପ୍ରଭୁ, କଳା କନେଇ, ତମେ ଗୋଡ଼ ତଳେ ପକେଇକି ବସିଥିଲ, ଉପରକୁ କାହିଁ ଟେକିଦେଲ?
ବ୍ୟାକ୍ ପେନ୍ ଲେ।
ହେଁ?
Back pain.
କଣ?
Back pain.
ମାନେ ଅଣ୍ଟା ବଥା?
ଅଣ୍ଟା ବଥା।
ଡାକ୍ତର ଦେଖାଉନ।
ଦେଖେଇଥିଲି ରେ।
ହଁ, ଡାକ୍ତର କଣ କହିଲେ?
ରକ୍ତହୀନତା।
ମାନେ ହାଡ଼ ଡାକ୍ତର କାମ ନୁହଁ?
ନା।
ଆଉ ରକ୍ତହୀନତା ଯଦି ଏବେ ତ ପ୍ରବଳ ବ୍ଲଡ ବ୍ୟାଙ୍କ, ଯୋଉଠିକି ଯିବ ତମ ରକ୍ତ ଦେଇଦେବ, ନୂଆ ରକ୍ତ ଆଣିବ, ନହେଲେ ଆଉ କୋଉ ସାଙ୍ଗସାଥିରେ କୃଷ୍ଣ ଇଏ ସୁଦାମା ବଳରାମ କାହାକୁ କହିଦେବ, ସେ ବ୍ଲଡ ଦେବେ, ନୂଆ ବ୍ଲଡ ଆଣିକି ନଉନ।
ନେଇଥିଲି ରେ ରକ୍ତ।
ହଁ।
ମୁଁ ଯୋଉ ରକ୍ତଟା ନେଇଥିଲି ସେଟା ଗୋଟେ ମଦୁଆ ରକ୍ତ।
ମାନେ?
ହଁ?
ଯିଏ ମଦ ପିଏ?
ହଁ।
ତାରି ରକ୍ତ?
ତା ରକ୍ତ ମତେ ଦେଇଦେଲେ।
ହଁ।
ମୁଁ ପୁରା ନିଶା।
ହଁ।
ଡାକ୍ତର ଡ୍ରେନେଜ କରିକି ବାହାରିଲେ ରକ୍ତ ଗୁରାକ। ତଥାପି ବ୍ୟାକ୍ ପେନ୍ଟା ଟିକେ ରହିଯାଇଛି।
ହେ ପ୍ରଭୁ, ତମେ କୋଉ ପରିସ୍ଥିତି ଭିତରେ ଗତି କରୁଛ? ତମେ ଆମକୁ ଆସିଛ ସାହାଯ୍ୟ କରିବା ନେଇ, ମତେ ଲାଗିଲାଣି ବର୍ତ୍ତମାନ ମୁଁ ବ୍ଲଡ ଦେଇକି ତମକୁ ସାଷ୍ଟାଙ୍ଗ କରିମି। ହେ ଭଗବାନ, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ। ପ୍ରଭୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ କାହିଁ ଟେନସନରେ ବସିଛନ୍ତି?
ବାପା, ତ ନାଁ କ'ଣ?
ବାଞ୍ଛାନିଧି।
ଆଗକୁ ପଛକୁ କିଛି ନାହିଁ?
ହଉନାହାନ୍ତି, ପିଲା ଛୁଆ ତ କେହି ନାହାନ୍ତି ବୋଲି ତ ଆପଣଙ୍କୁ ଡାକିବା କଥା। ଆଗକୁ ପଛକୁ କେହି ନାହିଁ ଆଜ୍ଞା, ମରିଗଲେ।
ତାହେଲେ ମୋର କ'ଣ ସାହାଯ୍ୟ ଦରକାର?
ନା, ସାହାଯ୍ୟ ନୁହେଁ, ଆପଣଙ୍କର ଆଶୀର୍ବାଦ ଦରକାର ପ୍ରଭୁ। କୃଷ୍ଣଙ୍କର ସାହାଯ୍ୟ କିଏ ନେବ ପିଲା ଛୁଆ ମ୍ୟାଟରରେ?
ହଉ।
ଆଜ୍ଞା।
ତମ ନାମ କ'ଣ କହିଲ?
ବାଞ୍ଛାନିଧି ପ୍ରଭୁ।
ଆଗକୁ ପଛକୁ ତମର କିଛି ନାହିଁ କୁହ।
ମାନେ ନା?
ନା।
ନାଁରେ ଆଗକୁ ପଛକୁ?
ଆଗକୁ ପଛକୁ।
ଶ୍ରୀଯୁକ୍ତ ଲାଷ୍ଟକୁ ପୁହାଣ।
ମଝିରେ ନଗା।
ଶ୍ରୀଯୁକ୍ତ ବାଞ୍ଛାନିଧି ପୁହାଣ।
ଆଚ୍ଛା ମା, ତମ ନାମ?
ଶୈଳ।
ଶୈଳ। ଆଗକୁ ପଛକୁ କିଛି ନାହିଁ?
କିଛି ନାହିଁ।
ଭାମା, ଭାମା।
ଭାମା, ଭାମା।
ମାନେ ଶୈଳ ଭାମା।
ମାନେ ଶୈଳ ଭାମା ପ୍ରଭୁ।
ଶୈଳ ଭାମା।
ଶ୍ରୀମତୀ ଶୈଳ ଭାମା ପୁହାଣ।
ଶୈଳ ଭାମା ବାଞ୍ଛାନିଧି।
ଇସ୍।
ରାଜ ଜଟକ।
ହଁ, ହଁ।
ନାଗନାଡି ଦୋଷ ନାହିଁ।
ପ୍ରଭୁ।
ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ତମେ ଦୁଇ ଜଣ ସୁଖରେ ଦାମ୍ପତ୍ୟ ଜୀବନ ଅତିବାହିତ କରୁଥିବ।
ହଁ। କରୁଥିବ ମାନେ ପ୍ରଭୁ, ଆପଣ କରୁଥିବ କଣ? ଆପଣ ବି ସମ୍ଭାବନା ଲଗେଇ କଥାବାର୍ତ୍ତା କରୁଛନ୍ତି, ଆପଣ ତ ଡାଇରେକ୍ଟ ଦେଖୁଛନ୍ତି। ଏ ଆଜିକାଲିଆ ସ୍ତ୍ରୀ ଭାଗବତ ପଢ଼ିଲା ବେଳେ ଗାଈକି ଡାକୁଛି।
ୟେସ୍।
ଭାଗବତ ପଢ଼ିଲା ବେଳେ ପୋଟଳ କଥା ଚିନ୍ତା, ଝିଅ ଟ୍ୟୁସନ ମାଷ୍ଟର ଚିନ୍ତା, ଏଇମାନଙ୍କୁ ନେଇକି ଘର ସଂସାର ପ୍ରଭୁ ମୁଁ କି କଷ୍ଟରେ କରୁଛି ତାକୁ ବି ବୁଝୁଛି, ସେଟା ବି ଫେରେ ନିଷ୍ଫଳା। ତାମାନେ ପିଲା ଛୁଆ ବି ପ୍ରଭୁ କିଛି ନାହିଁ। ତାର ଯାହା ସୁଖ କଟୁଥିବ ବୁଝିପାରୁଥିବ, ଆଉ କ'ଣ ମୁଁ ଆଉ ସେଟା କ'ଣ ଖୋଲିକି କହିବି? ତଥାପି ପ୍ରଭୁ ତମେ ଯଦି ଆସିଛ କ'ଣ ଟିକେ ସାହାଯ୍ୟ ସହଯୋଗ କର। ଆଚ୍ଛା ପ୍ରଭୁ, ସତ କଥା କହିଲେ ତମେ କ'ଣ ଜାତକ ଫାତକ କଥା ବି ଜାଣିଛ?
ସବୁ ଜାଣିଛି।
ହେଁ?
16 କଳାରେ ପରିପୂର୍ଣ୍ଣ ମୁଁ।
କୃଷ୍ଣ?
ହଁ।
ହଁ ପ୍ରଭୁ, ମୁଁ
16 ସହସ୍ର ଗୋପୀନାରୀକୁ ମୁଁ ହରଣ କରିଥିଲି।
କଣଟା ହରଣ କରିଥିଲ? ସୀତା ଥରେ ରାବଣକୁ, ରାବଣ ଥରେ ସୀତାକୁ ହରଣ କରିଥିଲା ଯେ 14 ବର୍ଷ ଯାଏ ତା ବଂଶ ନିପାତ କରିଦେଲେ ପ୍ରଭୁ। ରାମ।
ନାଇଁ ବାପା।
ଆଉ?
ମୁଁ ସେମାନଙ୍କର ମନହରଣ କରିଥିଲି।
ତମ ଟାଇମ ଭଲ ଥିଲା, ତମ ବେଳା ଭଲ, ଆଉ ତମ ବେଳା ଭଲ ପ୍ରଭୁ। ଆଉ ସେତେବେଳେ ଭଲ ଥିଲ ତମେ, ଜଙ୍ଗଲରେ ରହୁଥିଲ, ଗାଈ ଗୋରୁ ଚରଉଥିଲ, ଆସୁଥିଲ, ଫାଙ୍କା ଟାଇମ ପାଇକି 16,000ଙ୍କର ମନ ନେଇଥିଲ ତମେ।
ହୁଁ? ତାହେଲେ ବର୍ତ୍ତମାନ କ'ଣ ହଉଛି କହୁନୁ?
ବର୍ତ୍ତମାନ ତମେ 16 ଜଣଙ୍କର ନେଇଯାଅ, ଦେଖିବ ତାପରେ 16, ତମେ 16,000 ହେଲା କି?
16,000, ହଁ।
16 ଜଣଙ୍କର ବର୍ତ୍ତମାନ ନିଅ, କି କି ରୋଗ ଆସିକି ହେଲାଣି ପ୍ରଭୁ ତମେ ଜାଣିନ।
କ'ଣ?
ଏଡ୍ସ।
ଏଡ୍ସ?
ଏଡ୍ସ।
ଏଡ୍ସ?
ଆଉ ସେ ଗୋଟେ ରୋଗ ତମେ ଜାଣିନ, ଆରମ୍ଭ ହଉଛି ମାନେ ଆଉ ସରୁନାହିଁ, ମାନେ ଆରମ୍ଭ ହେଲା ମାନେ ଜଣଙ୍କ ଦେହକୁ ଆସିଲା ମାନେ ସେ ମରିବାଟା ଥୟ।
ପୁତ୍ର, ତମର ମୃତ୍ୟୁ ସୁନିଶ୍ଚିତ।
ହଁ? ମୋର ଭାଇ ଗୋଟେ, ଏ ଭାଇ ମୁଁ ସେମିତିଆ ନୁହଁ।
ହଉ।
ହଁ।
ତମର ଏ ସାହି ପଡ଼ିଶାରେ ଯୋଉ ଭାଇ ବିଭାନ ଅଛନ୍ତି, ତାଙ୍କୁ ଚେତେଇ ଦିଅ।
ହଁ। କଣଟା ଚେତେଇ ପ୍ରଭୁ?
ବେଳ ଥାଉ ଥାଉ ସୁଧୁରି ଯାଅ।
ସୁଧୁରି ଗଲେ କଣ?
ଆଉ କଣ?
ମାନେ ହେଗୁଡ଼ାଙ୍କର ମେଳା ଯାହା ମାଗି ଖାଇଲେଣି, ଲାଗି ଖାଉନାହାନ୍ତି, ମାନେ ଇଏ ଯାହା ଚରି ବୁଲି ଖାଇବା ଅଭ୍ୟାସ ହେଲାଣି, ରୋଗ ବୈରାଗ ହବ ପ୍ରଭୁ। ତମ ବେଳା ଭଲ, ତମେ ଗୋଟେ କାଇଦାରେ ଥିଲ, ତମେ କଲା ବେଳକୁ ଲୋକ କହୁଥିଲେ ପ୍ରଭୁ ସେ କୃଷ୍ଣଙ୍କ ଲୀଳାରେ, ସେ ଆମେ କଲାକୁ ସାଙ୍ଗେ ସାଙ୍ଗେ କିଳା।
Once upon a time, there is a sweet little girl, Radha.
Prabhu, Prabhu.
She is my heart. And 15,990 nine
nine other
others Gopi.
Yes sir.
I am going to Jamunas and ସାଙ୍ଗରେ ନେଇ cows.
Prabhu.
Prabhu.
And I am plucking fruit. The gopis are coming.
Coming?
Coming.
Prabhu.
Any bahana.
ହଁ ହଁ।
His ଘର ଲୋକସ୍।
ମାନେ ତାଙ୍କ ଘର ଲୋକଙ୍କ ପାଖରୁ ବହୁତ ବାହାନା କରି ସେ ପଳେଇ ଆସୁଥିଲେ।
ବହୁତ ପଳେଇ ଆସୁଥିଲେ।
ପ୍ରଭୁ।
କାହିଁକି?
କାହିଁକି ପ୍ରଭୁ?
ନା ମୋ ଫ୍ଲୁଇଟ୍ ଶୁଣିବା ପାଇଁ।
ଓହୋ ପ୍ରଭୁ।
ସେଇଟାକୁ ମୁଁ ବଜାଉଥିଲି ପାହାଡ଼ି ରାଗ।
କଣ ବଜେଇଲ ପ୍ରଭୁ? କିନ୍ତୁ ପ୍ରଭୁ କଣ ଗୋଟେ କଥା ଜାଣିଛନ୍ତି?
କଣ?
ଏବେ ଏଟାକୁ କେବଳ ଦୁଃଖ ପେଥେଟିକ୍ ସିକ୍ୱେନ୍ସରେ ବଜାଉଛନ୍ତି ଲୋକ। ମାନେ ଆଉ ଗୋଟେ ଆଗରୁ ଆପଣଙ୍କ ସମୟରେ ସେ ବଇଁଶୀ ବାଜୁଥିଲା, ମାନେ ରୋମାନ୍ସ ଥିଲା, ଲୋକମାନେ ଝିଅମାନେ ଧାଇଁକି ପଳେଇ ଆଉଥିଲେ ଡେଗିଚି କଡ଼େଇ ଫୋପାଡ଼ିକି। କିନ୍ତୁ ଏବେ ଏଇଟା ଯାତ୍ରା ଫାତ୍ରା ପାଟିରେ କେବଳ ପେଥେଟିକ୍ ସିକ୍ୱେନ୍ସରେ ବଜାଉଛନ୍ତି।
ଓ।
ମାନେ ବାପ କହିବ ନା ତୁ ମୋ ଆଖି ଆଗରୁ ଚାଲିଯା, ବାଜିବ ତୁ ତୁ, ଆଉ ନାହିଁ। ଆପଣ ପ୍ରଭୁ ଗୋଟେ କାମ କଲେ, କେସିଓ ଫେସିଓ ବଜାଉନାହାନ୍ତି?
କ୍ୟାସିଓ, ୟାମା, ଏବେ M3 64 ସବୁ ମଡେଲ ବାହାରିଛି। ହଁ।
ଏତେ ପଇସା କାହିଁ ମୁଁ ସେଟା ବଜେଇବି?
ଅବଶ୍ୟ ସିଏ ବି କଥା। ତମ ସମୟରେ ତମେ କ'ଣ କ୍ଷୀର ଫିର ବିକିକି ତମେ ଗୋଟେ ବହୁତ ଚାର ଚାନ୍ଦ ହେଇକି ଥିଲ ପ୍ରଭୁ। ଏ ତ ଯୁଗ କାଳ ଗଲା, ଆଉ କ'ଣ କରିବ?
ବାଉଁଶ ନଳି ଆମର କାଫି।
ହଁ ପ୍ରଭୁ, ଏବେ ଟୋଟାଲି ସୁନା ନଳି ଦେନେ ବି କିଛି କାମ ଦଉନାହିଁ। ଏଇ ଦେଖୁନାହାନ୍ତି, ସୁନାର ଛାଇ ଦେଇଛି ତାକୁ, ତା ବାଦ ବି ଗଜର ଗଜର। ଆକୁ ଆପଣଙ୍କ ଟାଇମ୍ ପ୍ରଭୁ ଗୋଟେ ଅଲଗା ଟାଇପ୍ର ଥିଲା, ବୁଝୁଛନ୍ତି କି? ଆପଣ ଯମୁନା କୂଳରେ ଠିଆ ହେଇକି କଦମ୍ବ ମୂଳରେ ଫ୍ଲୁଟ୍ ବଜାଉଥିଲେ, ତୁ କହିଦେଲା ବେଳକୁ ମାନେ ଝିଅ ଗୁଡ଼ାକୁ କହୁନି କେଞ୍ଚା ମାଇଲା ଭଳିଆ ଲାଗୁଥିଲା, ଡେଇଁ ଧାପଡ଼ିକି ଶାଶୁକୁ ମିଛ କହିକି ସେମାନେ ପଳେଇ ଆସୁଥିଲେ।
16 ସହସ୍ର ଗୋପନାରୀ।
ହେଲେ ଗୋପନାରୀ, ମାନେ ସେଇଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏଇଆ ପ୍ରଭୁ। ମୁଁ ସେ କଥା ନାହିଁ, ମୋର କହିବା କଥା, କିନ୍ତୁ ଥରେ ଇଏ ଯେତେବେଳେ ଆମର ଯୋଉ ଆମ କେସ୍ଟା ଜାଣିଛନ୍ତି ନା ନାହିଁ ଆପଣ?
କ'ଣ ତମର କେସ୍ କୁହ।
ଭଗବାନ, କ'ଣ କହିବି ପ୍ରଭୁ, ବହୁତ ଦୁଃଖ ପ୍ରଭୁ।
କାନ୍ଦ ନାହିଁ ବତ୍ସ।
ମୋର ଏଇଟା ଲଭ୍ ମ୍ୟାରେଜ ଜାଣିବୁ।
ଅବିଳମ୍ବେ କର ପ୍ରକାଶ।
ମୋର ଏଇଟା ଲଭ୍ ମ୍ୟାରେଜ ପ୍ରଭୁ।
Love marriage?
ହଁ ପ୍ରଭୁ।
ତାହେଲେ ଅସୁବିଧା କୋଉଠି ରହିଲା ତମର?
ମାନେ ମୁଁ ଆକୁ ବାହା ହେଇନଥାନ୍ତି ପ୍ରଭୁ, ଏଇଟା ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା ପ୍ରଭୁ।
ଆଉ
କଣ କହିଲ? ମତେ ବାହା ହେଇକି ତମ ଲାଇଫ ବର୍ବାଦ ହେଇଯାଇଛି? ପ୍ରଭୁଙ୍କ ସାମନେ ଏତେ ବଡ ମିଛ କଥା କହୁଛ। ହେ ଭଗବାନ, ମୁଁ ମରି ନ ଯାଉଛି କାହିଁକି ଲୋ?
ଆରେ ରୁହ, କଥା ଶୁଣ, ତାକୁ ଟିକେ ତାକୁ ଅଟକାନ୍ତୁ ପ୍ରଭୁ।
କୁହ କୁହ ବତ୍ସ।
ପ୍ରଭୁ, ଦେଖୁଛନ୍ତି ନା କେତେ ବଡ ମିଛ କଥା କହୁଛନ୍ତି?
ନୋ, ରିଲାକ୍ସ ରିଲାକ୍ସ ପୁତ୍ର, କୁହ।
ଆଗ ଶୁଣନ୍ତୁ ମୋ କଥାଟା ଶୁଣ। ହଁ, ପ୍ରଭୁ, ମୁଁ କ'ଣ କରିଛି ନା, ଦିନେ ଇଏ କଲେଜ ପଢୁଥିଲା, କଲେଜ ପଢିକି ଯାଉଛି, ମୁଁ ଗୋଟେ ଦେଖିଥିଲି, ଆମର କ'ଣ ଟୋକା ଚଣ୍ଡିଆ ଲୋକ, ଆପଣ ଯେମିତି ଝିଅଙ୍କୁ ଦେଖିକି କରିଦଉଥିଲେ, ତ ମୁଁ ସେମିତି ତାକୁ ଦେଖି ଖାଲି ଏତିକି ଏତିକି କରିଦେଇଛି କି ଆପଣ ସିଟି ମାଇଲେ ଝିଅ ପଳେଇ ଆଇଲେ, ମୁଁ ସିଟି ମାରିଦେଲି ପ୍ରଭୁ। ତା ବାପୁକୁ ଯାଇ କହିଲା, ତା ବାପ ପୋଲିସ ଧରିକି ଆଇଲା, ଥାନା ଭିତରେ ପିଟିକି ଆଣ୍ଠେଇକି ବେଙ୍ଗ କଲେ, ମତେ କୁକୁଡ଼ା କରିକି ଡିଆ କରିକି ବାହାଘର କରିଦେଲେ। ତାହେଲେ ତାପରେ କ'ଣ ଗିନି ଧରିକି ବାଡ଼ଉଛି, କ'ଣ କରୁଛି ଆଉ?
ତାପରେ ବତ୍ସ କ'ଣ ହେଲା?
ମୋ ସୁନା ଥାଳିଆରେ, ମୋ ବନମାଳିଆରେ, ଏଇ ଜୀବନର ଚଲା ବାଟେ ତୁମ ଗଳା ମାଳିଆରେ, ମୋ ଗିରି ତୋଳିଆରେ। ଆଚ୍ଛା ପ୍ରଭୁ, ତମେ ସତରେ କ'ଣ ଗିରି ତୋଳିଆ? ତମେ କ'ଣ ମାନେ ଏଇ ଯୋଉ ଗୋପପୁରରେ ଆମେ ବହିରେ ଯାହା ପଢିଛେ ଆମେ କ'ଣ ଜାଣିଛେ, ତମେ ଆଜି ଡାଇରେକ୍ଟ କଞ୍ଚା ମିଳିଛ ବୋଲି କଥାଟା ପଚାରିଦେବା କଥା ସୁଖ ଦୁଃଖ।
ହଁ,
ତମର ପ୍ରଭୁ କାମଦାମ ଛାଡ଼ି କିଛି ଆସିନ ତ?
ନା, ମୁଁ Totally free.
ହଁ, ପୁରା ଫ୍ରି ହେଇକି ଆସିଛ ତ? ହଁ ପ୍ରଭୁ, ଆଉ ତ କିଛି କାମଦାମ ନାହିଁ ତ?
କାମ ଦାମ ନାହିଁ।
ନାହିଁ ଆଉ କ'ଣ, ଏ ତ ସବୁ ଜର୍ସି ଗାଈ ରଖିଲେଣି, ତମର ଆଉ କାମ କ'ଣ? ଆଚ୍ଛା ପ୍ରଭୁ, ଏଇ ଯୋଉ ଗିରି ଗୋପପୁରରେ କ'ଣ ଥରେ ଇନ୍ଦ୍ରକୁ ପୂଜା କଲେ ନାହିଁ ବୋଲି ସବୁ ରାଗିକି ସବୁ ଗୋପପୁର ଲୋକ ଆଉ ଗୋଟେ କାହାକୁ ପୂଜା କଲେ ଯେ ଇନ୍ଦ୍ର ରାଗିଗଲା, ରାଗିକି ପ୍ରବଳ ବର୍ଷା କଲା, ବର୍ଷା ଘଡ଼ଘଡ଼ି ପୁରା ଟାର୍ଗେଟ କରିକି ଗୋପ ଉପରେ କଲା। ତ ସମସ୍ତେ ଆସି କାନ୍ଦିଲେ, ତମକୁ ଶୋଧିଥିଲେ, ତୁ କୃଷ୍ଣ କହିଲୁ ବୋଲି ଆମେ ଅମୁକ କଲେ, ତାକୁ ପୂଜା କଲେ ନାହିଁ, କ'ଣ କରୁଛୁ ଦେଖ। ତମେ କାଳେ ସମସ୍ତଙ୍କୁ ନେଇ ଗୋଟେ ପାହାଡ଼ ଥିଲା, ପାହାଡ଼ଟାକୁ ଟେକି ଦେଇଥିଲ
ହଁ, କାଳି ଆଙ୍ଗୁଳିରେ ଟେକି ଦେଇଥିଲି ପରା ଗୋବର୍ଦ୍ଧନ ପାହାଡ଼କୁ।
କାନି ଆଙ୍ଗୁଳିରେ ଟୋଟାଲି ପାହାଡ଼।
ହଁ, ସେତେବେଳେ କିଏ ବଳରେ ମୋର।
ହଁ କି?
ଆଉ ଏବେ ମୁଁ ଷ୍ଟୁଲଟା ଟେକି ପାରୁନି, ମୋ ଦେହ ଦେଖୁଛ, ଷ୍ଟୁଲଟା ଆଉ ମଧ୍ୟ ଟେକି ପାରୁନି।
ଏବେ ମାନେ ଟୁଲ ଟେକି ପାରୁନ, କ'ଣ କରିବା ପ୍ରଭୁ? ଆଚ୍ଛା ପ୍ରଭୁ, କାହିଁକି ସେତେବେଳେ ତମର ଏତେ ବଳ ଥିଲା?
କ୍ଷୀର କ୍ଷୀର ମାର ପୁରା ଅପର୍ଯ୍ୟାପ୍ତ।
ହଁ ହଁ, ହେ ଲୁଚି ଚୋରି କରି ଖାଉଥିଲ ତମେ, ଚୋରି କରି ଖାଉଥିଲ ମୋର ମୁଁ ଜାଣିଛି।
ଆଉ ନା,
ଏ ତମେ କାନ୍ଧରେ କାନ୍ଧରେ ବସିକି ସୁଦାମା ଫୁଦାମାକୁ ନେଇକି ଘର ଭିତରେ ପଶିକି ସେ ଯୋଉ ତାଙ୍କ ସେଗୁଡ଼ା କ'ଣ ତାଙ୍କ ଠେକି କଣା କରି ଖାଉଥିଲ।
ଠେକି କଣା କରି ଖାଉଥିଲୁ।
ହଁ, ତ ଖାଲି
କ୍ଷୀର, ଲହୁଣୀ, ଲବଣୀ କେତେ କ'ଣ ଆମେ ଖାଇଛୁ ସବୁ।
ଲହୁଣୀ ଲବଣୀ କ'ଣ ଅଲଗା ପ୍ରଭୁ ନା ଏକା?
ହଁ, କି ଏକା ସେ ଖାଉଥିଲୁ ପ୍ରବଳ।
ହଁ, ଆଚ୍ଛା ଦେଖ, ସେଇଗୁଡ଼ା ଖାଉଥିଲ ତମେ। ଆଉ ଜଙ୍ଗଲରେ ସବୁ ଯୋଉ ଗଲାବେଳେ ଗାଈ ପୁରା ଡାଇରେକ୍ଟ ମୁହଁ ଲଗେଇ ଖାଇ ଦଉଥିଲ ପନାରେ ଗାଈ।
ନା ମ ନା, ସେ ଯୋଉ ଜଙ୍ଗଲରେ ଯୋଉ ସେଉ ଅଙ୍ଗୁରୁ ଇଏ ସବୁ ଥିଲା, ତାକୁ ଆମେ ଖାଇକି ପୁରା ହୃଷ୍ଟ ହୃଷ୍ଟ ପୃଷ୍ଟ ହଉଥିଲୁ।
ଆଉ ହଁ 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 ହଁ
ବର୍ତ୍ତମାନ ସେଟା ତ ନାହିଁ ଆଉ, ସେ ପୁରା ଡୁପ୍ଲିକେଟ୍ ହେଇଗଲାଣି, ସେ ବଳ ଆଉ ନାହିଁ।
ହଁ ପ୍ରଭୁ କ'ଣ କରି ତମେ ବି ବହୁତ ଚାଲାକ ପ୍ରଭୁ। ଆଚ୍ଛା ମୋର ଗୋଟେ ମେନ୍ ପଏଣ୍ଟ କହିଲ, ଗୋଟେ ସ୍ତ୍ରୀ କି ମୁଁ ସମ୍ଭାଳି ପାରୁନାହିଁ, ହେଲା କି? ମାନେ ଟିକେ ଟିକେ କଥାରେ ନାକକୁ ଭଣ ଭଣ କରିକି ସିଏ ଯେଉଁ ଡେଗିଚି କରିକି ଘରେ ଉଡ଼ଉଛି, ଯେଉଁ ପରିସ୍ଥିତି, ତମେ ସାତଟା କେମିତି ବାହା ହେଇଥିଲ?
ଆରେ
ଆଚ୍ଛା ଆମ ସରକାର ନିୟମ କରିଛନ୍ତି ଗୋଟେରୁ ଦୁଇଟା ବାହା ହେଇପାରିବ ନାହିଁ, ଫାର୍ଷ୍ଟଟାକୁ ଡିଭୋର୍ସ କଲା ପରେ ସେକେଣ୍ଡ ଧରିବ। ହେଁ, ତମେ ସାତଟାକୁ ବାହା ହେଇକି କେମିତି ମେଣ୍ଟେନ୍ କରୁଥିଲ? କଜିଆ କଳି ତ ଲାଗୁଥିବ ପ୍ରବଳ। ଆଉ ମାନେ
ନା, ଆମର ମନ ପରା ଗୋଟେ, ଆମର ମନ ସେ 7 ମୁଁ 1 8, ଆମର ମନ ସବୁବେଳେ ପୁରା ଇଏ ପବିତ୍ର।
ହଁ, ମାନେ ଅଷ୍ଟମନ ଏକାକାର, ଆମର ଦୁଇଟା ମନ ଏକା ହଉନି, ଦୁଇଟା ମନ ଏକା ହଉନି।
ଅଷ୍ଟମନ ଏକାକାର। ହଁ,
ଆଉ ନହେଲେ ଦେଖୁଛ ନାହିଁ, ଖାଲି ତାଙ୍କର ଦରକାର, ତାଙ୍କର ସୁବିଧା ଯେତିକି ତାଙ୍କୁ ସେତିକି ସୁବିଧା ବରାଦ କରିକି ଦେଇଦେଲେ ସିଏ ଖୁସି, ନହେଲେ ମନ ହେ ତା ମନ ଟ୍ୟୁସନ ସାରେ, ଟିଭି ପାଖର, ସିରିଏଲ ପାଖର, ସେଠି ଶାଶୁ ବୋହୂ କଜିଆ, ମୋ ମନ ମୋ ଅଫିସ ପାଖରେ ରହିଲାଣି। ଦି ଜଣଙ୍କର ମନ ଗୋଟେ ହେଲେ ସିନା ସଂସାର ରଥ ଚାଲିବ। ତମର ପ୍ରଭୁ ସାତ ଜଣଙ୍କୁ ନେଇକି ଏକୁଟିଆ ଚଳୁଥିଲ ନା?
ଆଉ ମୁଁ ଭଗବାନ ଏକାଥରେ ଗୋଟିଏ ଟାଇମରେ 7ଟା ମୁଁ ହେଇଯାଉଥିଲି
ହେ ପ୍ରଭୁ, ତମର ଓହୋ, ସେଇଟା ତମର ଚାଲାକି। ଆଉ ମାନେ ସାତଟା ବେଡରୁମ୍ ତମେ ଏକୁଟିଆ ଥିବ କଭର କରିଥିବ।
ଏକୁଟିଆ, ଯୋଉଠି ଦେଖିବୁ ମୁଁ।
ଆମେ ସାର୍ ମାନେ ଦି ଫାଳ ହେଇପାରୁନେ, ଦି ଫାଳ ହେଇପାରୁନେ ଆମେ। ଦି ଫାଳ ହେଇଗଲେ କେତେ କଥା ହେଇଯାନ୍ତା, ମୁଁ ଆଉ ଗୋଟେ ରଖିକି ମ୍ୟାନେଜ କରିଦିଅନ୍ତି। ବୁଝିପାରୁଛନ୍ତି ନାହିଁ ପ୍ରଭୁ? ତମେ ଆମେ ସେଇ ଯାହା ଏଇଠି ଧନ୍ଦି ହେଇକି ମରିବୁ ଆମେ।
ଏଇମିତି ଧରିଥିବୁ, ଇଏ କାଉ ପାଟି ଆଣି ଏମିତି ଗାଜୁରୁ ଗାଜୁରୁ ହଉଥିବ, ମୁଁ ସମ୍ଭାଳୁଥିବି। ହେ ଭଗବାନ, ତମେ ହିଁ ଅଛ, ଦେଖୁଥିବ ପ୍ରଭୁ।